ଜୁନାଗଡରେ ପବିତ୍ର ଶାରଦୀୟ ଦଶହରା ଓ ଦୁର୍ଗାପୂଜା ଆରମ୍ଭ। ଜୁନାଗଡ଼ ସହରରେ ପବିତ୍ର ମହାଳୟାରୁ ବିଭିନ୍ନ ଶକ୍ତିପୀଠରେ ଦଶହରା ଏବଂ ମଣ୍ଡପରେ ମା ଦୁର୍ଗାଙ୍କ ମୃଣ୍ମୟ ମୂର୍ତ୍ତି ସ୍ଥାପନ ହୋଇ ପୂଜା ଆରମ୍ଭ ହୋଇଛି। ସହରର ପୁରାତନ ଶକ୍ତିପୀଠ ମା ଲଙ୍କେଶ୍ୱରୀ ପବିତ୍ର ଦଶହରା ଖଣ୍ଡା ବସାରୁ ଆରମ୍ଭ ହୋଇ 15 ଦିନ ବ୍ୟାପୀ ଅନୁଷ୍ଠିତ ହୋଇ ଦଶହରା ପର୍ଯ୍ୟନ୍ତ ଚାଲିବ। ଏହି ପୀଠରେ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା ସହିତ ପ୍ରତିଦିନ ମାନସିକ ଧାରିକ ଭୋଗ ବଳି ଦିଆଯାଉଛି। ସେହିପରି ପୁରାତନ କନକ ଦୁର୍ଗା ମନ୍ଦିରରେ ମଧ୍ୟ ପବିତ୍ର ଦଶହରା ଆରମ୍ଭ ହୋଇ ତନ୍ତ୍ର ମତେ ପୂଜା ଅର୍ଚ୍ଚନା ହୋମଯଜ୍ଞ କରାଯାଉଛି। ସେହିପରି ଗାୟତ୍ରୀ ଶକ୍ତି ପୀଠରେ ମଧ୍ୟ ପବିତ୍ର ଦଶହରା ଆରମ୍ଭ ହୋଇ ମନ୍ଦିରକୁ ଆକର୍ଷଣୀୟ ଭାବେ ସାଜସଜ୍ଜା କରାଯାଇଛି। ଏଥିସହ ମାରୱାଡ଼ି ପଡ଼ା ଦୁର୍ଗା ମଣ୍ଡପରେ ମା ଦୁର୍ଗାଙ୍କ ମୃଣ୍ମୟୀ ମୂର୍ତ୍ତି ସ୍ଥାପନ କରାଯାଇ ପୂଜା ଆରମ୍ଭ କରାଯାଇଛି। ଏହି ମଣ୍ଡପରେ ସୁନ୍ଦର ସାଜସଜ୍ଜା ସହ ସୁଉଚ୍ଚ ତୋରଣ ସାଙ୍ଗକୁ ରଙ୍ଗୀନ ଆଲୋକମେଳା ସଜାଯାଇ ମଣ୍ଡପକୁ ବେଶ ଆକର୍ଷଣୀୟ କରାଯାଇଛି। ଏସବୁ ସ୍ଥାନରେ ବିଭିନ୍ନ ପୂଜା କମିଟି ତରଫରୁ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏସବୁ ଶକ୍ତିପୀଠ ଏବଂ ମଣ୍ଡପରେ ପାର୍ବଣ ଋତୁ ଆରମ୍ଭ ହୋଇ ଶ୍ରଦ୍ଧାଳୁଙ୍କ ସମାଗମ ଦେଖିବାକୁ ମିଳିଛି। ସହରର ଲଙ୍କେଶ୍ୱରୀ ମଣ୍ଡପ, ସାହୁପଡ଼ା ଦୁର୍ଗା ମଣ୍ଡପ, ହିଞ୍ଜିଳି ପାହାଲିଠାରେ ମା ଦୁର୍ଗା ମୃଣ୍ମୟ ମୂର୍ତ୍ତି ସ୍ଥାପନ କରାଯାଇ ଦୁର୍ଗା ପୂଜା ପାଇଁ ପ୍ରସ୍ତୁତି ଜୋରସୋରରେ ଚାଲିଛି। ଜୁନାଗଡ଼ରୁ ନରେନ୍ଦ୍ର କ୍ଷିତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।